ସ୍ୱାଗତମ। ଆଜି ଭାରତ ଗାଥାର ତ୍ରୟୋଦଶ ପରିବେଷଣ। ଆପଣମାନେ ଅଧିକାଂଶ ନିଷ୍ଠାପର ଶ୍ରୋତା ଏବଂ ନିୟମିତ ଉପସ୍ଥିତି ଆପଣମାନଙ୍କର। ତେଣୁ ମୋର ବିଶ୍ୱାସ, ଗତ ଦୁଇଥର ଆମେ ଯେଉଁ ବିଷୟରେ ଆଲୋଚନା କରିଛୁ, ଯେଉଁ ତତ୍ତ୍ୱ ଏବଂ ତଥ୍ୟ ଏଠାରେ ମୁଁ ପରିବେଷଣ କରିଛି, ଆପଣମାନଙ୍କ ସ୍ମରଣରେ ଥିବ। ସେଥିରୁ ଗୋଟିଏ ମୁଖ୍ୟ ତତ୍ତ୍ୱ, ଯେଉଁଟି ବିଶେଷ ଆମର ଦୃଷ୍ଟି ଆକର୍ଷଣ ନୁହେଁ, ଆମର ଚିନ୍ତାକୁ ମଧ୍ୟ ଆୟତ୍ତ କରିବାର କଥା, ସେଟା ହେଉଛି ଯେ ଆମର ଚେତନା, ଆମର ଚରିତ୍ର ଏତେ ଜଟିଳ ଏବଂ ଏତେ ବ୍ୟାପକ ଯେ ଅନେକ ସମୟରେ ଆମ ନିଜ ଅଜ୍ଞାତ ସାରରେ ମଧ୍ୟ ଆମେ ବହୁତ ଦୁର୍ବଳତାକୁ ପୋଷଣ କରି ରଖିଥାଉ। ଗୋଟିଏ ଦିଗରେ ବିପୁଳ ଉନ୍ନତି ହେଉଛି, ଆଲୋକ, ଆନନ୍ଦ, ଦିବ୍ୟ ଶକ୍ତିର ପ୍ରଭାବ ଆମକୁ ପ୍ରଭାବିତ କରି କରି ଚାଲିଛି, କିନ୍ତୁ ଆମ ଅଜ୍ଞାତରେ, ଆମ ଅଜାଣତରେ, ଆମ ଚେତନାରେ ଏଭଳି ଗୋଟାଏ ପ୍ରଚ୍ଛନ୍ନ ଦୁର୍ବଳତା ଲୁଚିକି ରହିଥାଏ, ଯିଏ ପରବର୍ତ୍ତୀ ସମୟରେ ଆମକୁ ବଡ଼ ବିବ୍ରତ କରେ, ବିଭ୍ରାଟ ସୃଷ୍ଟି କରେ ଜୀବନରେ। ଆମେ ଦେଖିଛୁ, ମୁଁ ଦୁଇଟି ଚରିତ୍ର କଥା ମନେ ପକାଇ ଦେଉଛି, ଆମେ ଆଲୋଚନା କରିଛୁ ସେ ବିଷୟରେ। ଜଣେ ବିଶ୍ୱାମିତ୍ର, ରାଜର୍ଷିରୁ ମହର୍ଷି, ମହର୍ଷିରୁ ପୁଣି ସେ ବ୍ରହ୍ମର୍ଷି ସ୍ତରରେ ଉପନୀତ ହେବା ପୂର୍ବରୁ ତାଙ୍କର ଯେଉଁ ବିପୁଳ ଦୁର୍ବଳତା ରହିଥିଲା, ଉଚ୍ଚାଭିଳାଷ ରୂପରେ ଆମେ ତାର ଆଲୋଚନା କରିଛୁ। ଦ୍ୱିତୀୟ ଭରତ। ଭରତ ଜଣେ ରାଜା ଥିଲେ, ହିମ ବୋଲି ଗୋଟେ ରାଜ୍ୟର ରାଜା ଥିଲେ ସିଏ, ଜଡ଼ ଭରତ ବୋଲି ଯାହାକୁ ଆମେ କହୁ। ସିଏ ତାଙ୍କ ଉତ୍ତର ଜୀବନରେ ରାଜ୍ୟ ତ୍ୟାଗ କରିକି ଏକ ଅରଣ୍ୟ ଉପକଣ୍ଠରେ ଜଣେ ଋଷିଙ୍କ ଆଶ୍ରମରେ ରହୁଥିଲେ। ନିଜର ଏକ ସ୍ୱତନ୍ତ୍ର କୁଟୀର ଥିଲା ଏବଂ ସେଇଥିରେ ସିଏ ଅଧିକାଂଶ ବେଳେ ଧ୍ୟାନ ନିମଗ୍ନ ହେଇକି ରହୁଥିଲେ। ଆଶ୍ଚର୍ଯ୍ୟ କଥା, ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି ଯେ ତାଙ୍କ ଆଶ୍ରମ ପାଖରେ ମହାନଦୀ ବହୁଛି, ଅର୍ଥାତ୍ ଓଡ଼ିଶାରେ କୌଣସି ଆରଣ୍ୟ ଆଶ୍ରମରେ ସେ ରହୁଥିଲେ ବୋଲି ମନେ ହୁଏ, କାରଣ ମହାନଦୀ ନାମ ଅନ୍ୟ କୌଣସି ନଦୀରେ ଭାରତବର୍ଷ ଥିବାର ମୁଁ ଜାଣେ ନା। ତେବେ ଦିନେ ସେ ମହାନଦୀରେ ସ୍ନାନ କରିବାକୁ ଯାଇଛନ୍ତି, ଯାହା କହୁଥିଲେ ଗଲାଥର ମନେ ପକାଇ ଦେଉଛି ଖାଲି। ଗୋଟେ ହରିଣୀକୁ ସିଂହ ଆକ୍ରମଣ କରୁଛି, ସିଏ ନଈକୁ ଡେଇଁ ପଡ଼ିଛି, ତାର ଶାବକଟି ଜନ୍ମଗ୍ରହଣ କରିଛି, ହରିଣୀ ଭାସିଗଲା, ଶାବକକୁ ଉଦ୍ଧାର କରିକି ସେଇ ଯେଉଁ ଭରତ, ରାଜା ଭରତ, ଯିଏ ବର୍ତ୍ତମାନ ଋଷି ଭରତ ହେଇଛନ୍ତି, ସେ ଆଣିକି ତାକୁ ନିଜ ପ୍ରତିପାଳନ କଲେ। ଏବଂ ସେଇ ପ୍ରତିପାଳନ କଲା ଅବସ୍ଥାରେ କ୍ରମେ କ୍ରମେ ତା ପ୍ରତି ସେ ଏତେ ଆସକ୍ତ ହୋଇ ପଡ଼ିଲେ ଯେ ନିଜର ଧ୍ୟାନ ସାଧନା ଏଇ ସମସ୍ତ ବିସ୍ମୃତ ହେଇକି ସେଇ ତାର ଶାବକର କେମିତି ସ୍ୱାସ୍ଥ୍ୟ ଭଲ ରହିବ, ଠିକ୍ ଆହାର ପାଇବ, କେମିତି ସେ ବଣ ଭିତରକୁ ବି ସେ ଯିବନି, ଦୂରକୁ ଟିକେ ଚାଲିଗଲେ ସିଏ ତାଙ୍କର ଆଉ ନିଦ ବି ହୁଏନି, ଖାଇବାର ରୁଚି ବି ଚାଲିଯାଏ, ଦୌଡ଼ିକି ତାକୁ ସେ ଧରିକି ଆଣିବେ। ଏଇଭଳି ଅବସ୍ଥାରେ ଦିନେ ହରିଣମାନଙ୍କର ତ ବୟସ ବହୁତ ବେଶୀ ନୁହେଁ, ତାର ବୟକ୍ରମ ଶେଷ ହେଇଗଲା ଏବଂ ସେ ମରିଗଲା। ମୁଁ ଦୁଃଖିତ, ଭୁଲ କହିଲି। ସେ ତ ପରେ ମଲା। ସିଏ ମରିବା ପୂର୍ବରୁ ଦିନେ ଋଷିଙ୍କର ବୟସ ବହୁତ ହେଇଗଲା ଏବଂ ସିଏ ମରିବାକୁ ବସିଲେ। ମୃତ୍ୟୁଶଯ୍ୟାରେ ମଧ୍ୟ ସେଇ ହରିଣ କଥା ସ୍ମରଣ, ତାର ଏକମାତ୍ର ଚିନ୍ତା ତାଙ୍କ ପରେ ସେ ହରିଣର ତତ୍ତ୍ୱ ନେବ କିଏ? ଏବଂ ଏଇ ଯେଉଁ ମାନସିକ ବୈକଲ୍ୟ ବୋଲି କୁହାଯାଇପାରେ, ବିଶ୍ୱାମିତ୍ର କେଶରେ ତାଙ୍କ ବିଶ୍ୱାମିତ୍ରଙ୍କ ସ୍ତରରେ କ'ଣ ଥିଲା? ଉଚ୍ଚାଭିଳାଷ, ବ୍ରହ୍ମର୍ଷି ହେବେ। ଏଠି ଆସକ୍ତି, ଅର୍ଥାତ୍ ଅନେକ ଦୁର୍ବଳତା ଉପରେ ବିଜୟ ଲାଭ କରିବା ପରେ ମଧ୍ୟ ଉଚ୍ଚାଭିଳାଷ ଏବଂ ଆସକ୍ତି, ଏଇ ଦୁଇଟି ସାଧକମାନଙ୍କ ଜୀବନରେ ମଧ୍ୟ ପ୍ରବଳ ଶତ୍ରୁ ଭାବରେ ରହିପାରନ୍ତି ଦୀର୍ଘଦିନ ଧରିକି। ଏବଂ ଯେହେତୁ ସେ ଶେଷ ମୁହୂର୍ତ୍ତରେ, ଜୀବନର ଶେଷ ମୁହୂର୍ତ୍ତରେ ହରିଣୀଟି କଥା ଭାବୁଛନ୍ତି, ଶାସ୍ତ୍ର କହେ ସେ ହରିଣ ରୂପେ ଜନ୍ମଗ୍ରହଣ କଲେ। ତା ସମ୍ଭବପର ନୁହେଁ, କିନ୍ତୁ ଆମର ଆଧ୍ୟାତ୍ମିକ ମନସ୍ତତ୍ଵ କୁହେ ଯେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଯେତେବେଳେ ମୋର ମୃତ୍ୟୁ ସମୟ ଆସନ୍ନ, ସେତେବେଳେ ମୋର ଚେତନା ଯେଉଁ ଅବସ୍ଥାରେ ଥିବ, ମୋ ଚିନ୍ତାକୁ ଯେଉଁ ବିଷୟ ବା ଯେଉଁ ବ୍ୟକ୍ତି ବା ଯେଉଁ ସମସ୍ୟା ଆଚ୍ଛନ୍ନ କରିକି ରଖିଥିବ, ତଦନୁସାରେ ମୋର ପରବର୍ତ୍ତୀ ଜନ୍ମ ନିୟନ୍ତ୍ରିତ ହେଇଯିବ ଅନେକାଂଶରେ। ଯେଉଁମାନେ ସିଦ୍ଧଯୋଗୀ ସାମୟିକ ଭାବରେ ଆତ୍ମବିସ୍ମୃତ ହୋଇଛନ୍ତି, ଏପରିକି ସେମାନଙ୍କୁ ମଧ୍ୟ କିଛି ଦିନ ପାଇଁ ତାଙ୍କର ମୃତ୍ୟୁ ମୁହୂର୍ତ୍ତର ଯେଉଁ ସ୍ୱପ୍ନ କିମ୍ବା ଯେଉଁ କଳ୍ପନା କିମ୍ବା ଯେଉଁ ଚିନ୍ତା, ତାହାରି ପ୍ରଭାବରେ ପରବର୍ତ୍ତୀ ଜୀବନରେ କିଛି ଦିନ ବିତେଇବାକୁ ପଡ଼ିବ। ଏବଂ ସେ ଅନୁସାରେ ଭରତ ମୁନିଙ୍କର ଆତ୍ମା ତ ନୁହେଁ, ତାଙ୍କର ଯେଉଁ ପ୍ରାଣଗତ ସତ୍ତା, ଭାବାବେଗ ଯେଉଁଥିରେ ଥାଏ, ସହାନୁଭୂତି, ବେଦନା, ଈର୍ଷା ଇତ୍ୟାଦି ଯେଉଁଥିରେ ଥାଏ, ସେଇ ସତ୍ତାଟି ଗୋଟିଏ ହରିଣ ଦେହରେ ସବାର ହେଇକି ତାର ଜୀବଦଶା ଭିତରେ ରହିଲା ସିଏ। କିନ୍ତୁ ସେ ହରିଣ ସେଇ ଆଶ୍ରମରେ ଆସିକି ରହୁଥାଏ ନିଜେ ଭରତ ମୁନି। ତାପରେ ଅଳ୍ପ ଦିନ ଭିତରେ ହରିଣ ମରିଗଲେ ଏବଂ ଭରତ ମୁନି ଜନ୍ମଗ୍ରହଣ କଲେ ଜଣେ ବ୍ରାହ୍ମଣ ପରିବାରରେ, ଅତି ପବିତ୍ର ବ୍ରାହ୍ମଣ ପରିବାରରେ। ଏବଂ ଆବାଲ୍ୟ ସେ ଶାସ୍ତ୍ର ଶିକ୍ଷା ଆରମ୍ଭ କଲେ, କିନ୍ତୁ ଶିକ୍ଷାର ପ୍ରୟୋଜନ କିଛି ନଥାଏ। ଜାତିସ୍ମର ଥିଲେ ସିଏ। ଜାତିସ୍ମର ବୋଇଲେ ଯେଉଁମାନେ ପୂର୍ବଜନ୍ମର ସମସ୍ତ ବୃତ୍ତାନ୍ତ ଅବଲଳାକ୍ରମେ ମନେ ରଖିପାରନ୍ତି, ସେମାନେ ଜାତିସ୍ମର। ତେଣୁ ସେ ଜାତିସ୍ମର ଥିଲେ। ସେ ଜାଣିଥିଲେ କେମିତି ରାଜ୍ୟ ତ୍ୟାଗ କରିକି, ରାଜ୍ୟର ରାଜପଦର ଯେଉଁ ଭୋଗ ବିଳାସ ସବୁ ପରିତ୍ୟାଗ କରିକି ଋଷି ଭାବରେ ଦୀର୍ଘ ଜୀବନ ବିତାଇବା ପରେ ମଧ୍ୟ ଆସକ୍ତି କେମିତି ତାଙ୍କୁ ଆୟତ୍ତ କରିନେଇଥିଲା ଶେଷ ବେଳକୁ, ଏଇଟା ଜାଣିକି ସେ ଏତେ ଅନୁତପ୍ତ ହେଲେ ଯେ ଏଇ ଜୀବନରେ, ଏଇ ବ୍ରାହ୍ମଣ ଜୀବନରେ ସିଏ କୌଣସି ପଦାର୍ଥ କିମ୍ବା କୌଣସି ବ୍ୟକ୍ତି କିମ୍ବା କୌଣସି ଲୋଭନୀୟ ସାମଗ୍ରୀ ପ୍ରତି ତିଳେ ମଧ୍ୟ ଆଗ୍ରହ ପ୍ରକାଶ କଲେ ନାହିଁ। ସବୁଠୁ ସମ୍ପୂର୍ଣ୍ଣ ବିଚ୍ୟୁତ ହେଇକି ରହୁଥାନ୍ତି। ତେଣୁ ତାଙ୍କୁ କୁହାଗଲା ଜଡ଼ ଭରତ। ତାଙ୍କର ପିତୃଦେବଙ୍କର ଯୋଡ଼ିଏ ସ୍ତ୍ରୀ ଥିଲେ। ପ୍ରଥମ ସ୍ତ୍ରୀର ପିଲା ଇଏ, ଦ୍ୱିତୀୟ ସ୍ତ୍ରୀର ଏକମାତ୍ର ସନ୍ତାନ। ଯେତେବେଳେ ବାପା ମରିଗଲେ, ଦ୍ୱିତୀୟ ସ୍ତ୍ରୀ ସିଏ ଅଗ୍ନିକୁଣ୍ଡ ଝାସ ଦେଇକି ପ୍ରାଣତ୍ୟାଗ କଲେ ଏବଂ ତାଙ୍କର ଅନ୍ୟ ପୁତ୍ର ବା ତାଙ୍କର ଯେଉଁ ସୌତୁଣୀଙ୍କ ପୁଅମାନଙ୍କୁ କହିଗଲେ, ମୋ ପୁଅର ସମସ୍ତ ତତ୍ତ୍ୱ ତୁମେ ନେବ। ତତ୍ତ୍ୱ ମଧ୍ୟ ଦୂରର କଥା, ସେମାନେ ୟାଙ୍କୁ ଅତ୍ୟନ୍ତ ନିମ୍ନ ଚକ୍ଷୁରେ ଦେଖିବାକୁ ଲାଗିଲେ। ଏବଂ ଯେହେତୁ ଇଏ କୌଣସି ପ୍ରକାରେ କାହା ସହିତ ବାଦ ବିସମ୍ବାଦ କରନ୍ତି ନାହିଁ, କୌଣସି କଥାର ଜବାବ ଦିଅନ୍ତି ନାହିଁ, ଯେତେ ଯିଏ ମାନ ଅପମାନ କଲେ ମଧ୍ୟ ସବୁ ସହିଯାଆନ୍ତି ଏବଂ ଯେଉଁ କାମ ତାକୁ ଦେଲେ ସେ ଅକ୍ଳାନ୍ତ ପରିଶ୍ରମ କରିକି ସେ କାମ ତୁଟି ଦେଉଥାନ୍ତି। ଯେହେତୁ ସିଏ ପ୍ରାୟ ନିର୍ବିକାର ସବୁଥିରେ, ତାଙ୍କୁ କୁହାଗଲା ଜଡ଼ ଭରତ। ନାମଟି ମଧ୍ୟ ତାଙ୍କର ରହିଲା ସେ ଭରତ ଭଳି। କେମିତି ରହିଲା ମୁଁ ଜାଣେନି, କିନ୍ତୁ ନାମ ଦେବତା ଏମିତି ଅନେକ ସମୟରେ ହୁଏ। ମୋର ମନେ ଅଛି, ଯେତେବେଳେ ଆଉରଙ୍ଗଜେବଙ୍କର ବଡ଼ ଭାଇ ଯେ ଦାରା, ଇତିହାସର ଛାତ୍ରମାନେ ମନେ ଥିବ, ଦାରା ଆଉରଙ୍ଗଜେବର ବଡ଼ ଭାଇ, ସେ ଗୋଟେ ବଡ଼ ଦାର୍ଶନିକ ଥିଲେ। ଉପନିଷଦ, ଗୀତା ଏସବୁ ସେ ଅନୁବାଦ କରେଇଥିଲେ ପାର୍ସିଆନ ଭାଷାକୁ। ଦାରାଙ୍କର ମୋର ଯାହା ମନେ ଅଛି, ଯେତେବେଳେ ପ୍ରଥମେ ମୁଁ ଆଶ୍ରମ ଆସିଲି, ଜଣେ ଥାଆନ୍ତି ଏଠି ବିଖ୍ୟାତ ଏକ ମୁସଲିମ ପରିବାର ଜଣେ ସମ୍ଭ୍ରାନ୍ତ ବ୍ୟକ୍ତିତ୍ୱ, ତାଙ୍କ ନାମ ଦାରା।
ଏବଂ ମୁଁ ଶୁଣିଛି, ବିଶ୍ୱସ୍ତ ସୂତ୍ରରୁ ଶୁଣିଛି, ସେ ସେଇ ଦାରାଙ୍କର ଇଏ ହେଉଛନ୍ତି ଅବତାର ଜଣେ ଏଇ ଜନ୍ମରେ। ସେ ଆରୋଗ୍ୟ ବଡ଼ ଭାଇ ଯିଏ, ଏବଂ ନାମ ମଧ୍ୟ ଘଟଣାକ୍ରମେ ହେଇଯାଇଛି ତାଙ୍କର ସେ ଦାରା। ତାକୁ ଦେଖିଛି ମୁଁ, ଚମତ୍କାର ବ୍ୟକ୍ତିତ୍ୱ ଗୋଟିଏ ସିଏ ଏବଂ ବିଶାଳକାୟ ପୁରୁଷ। ଯାହା ହଉ, ଏମିତି ଅନେକ ସମୟରେ ହୁଏ। ୟାଙ୍କ ନାଁ ଭରତ ଥିଲା। ତେଣୁ ସେଇ ଯେଉଁ ଭରତ ଜଡ଼ ଭରତ ବୋଲି ଖ୍ୟାତ। କାହିଁକି ମୁଁ କଥା ଏତେ ଆଜି ଥରେ ମନେ ପକାଇ ଦେଉଛି ଆପଣମାନଙ୍କୁ। ଶ୍ରୀ ଅରବିନ୍ଦ ଯେତେବେଳେ କଥାବାର୍ତ୍ତା କରୁଥାନ୍ତି, ମାନେ ଲେଖାଲେଖିରେ ନାହିଁ, ତାଙ୍କ ସାଙ୍ଗରେ ଯେତେବେଳେ ସିଏ ଥାଆନ୍ତି ଶଯ୍ୟା ମାନେ ବିଶ୍ରାନ୍ତ ଭାବରେ ଥାଆନ୍ତି ଏବଂ ପୁରାଣୀ ଏବଂ ଅନ୍ୟମାନେ ନିରୋଦ ବରଳ ଇତ୍ୟାଦି ତାଙ୍କ ସାଙ୍ଗରେ ଗପସପ କରୁଥାନ୍ତି, ସେତେବେଳେ ଶ୍ରୀ ଅରବିନ୍ଦ କହିଛନ୍ତି ଯେ ତାଙ୍କୁ ଜଡ଼ ଭାରତ ଉପାଖ୍ୟାନ ଭାରି ଭଲ ଲାଗିଛି। ଜଣେ ପଚାରିଛି, ହଁ, ଗୋଟେ ପ୍ରସଙ୍ଗ ଆସିଛି ଯେତେବେଳେ ଯେଉଁମାନେ କେବଳ ଆତ୍ମା ଉପରେ ଅଭିନିବିଷ୍ଟ ହୋଇକି ସାଧନା କରନ୍ତି, ତାଙ୍କର ପ୍ରାଣସତ୍ତା, ମାନସିକ ଯେଉଁ ପ୍ରାଚୁର୍ଯ୍ୟ, ମାନସିକ ଶକ୍ତି ଏସବୁ ପ୍ରାୟ ଆତ୍ମାଠୁ ବିଚ୍ୟୁତ ହୋଇକି ରହେ। ତେଣୁ ସିଆଡ଼େ ଆତ୍ମାର ଅଗାଧ ପ୍ରଗତି ଚାଲିଥିବ, କିନ୍ତୁ ଏମାନଙ୍କ ଉପରେ ଆତ୍ମାର କୌଣସି ଆୟତ୍ତ ନଥାଏ। ତେଣୁ ଅନେକ ସମୟରେ ଜଣେ ଜଣେ ମହାନ ଯୋଗୀ ମଧ୍ୟ ବିଚିତ୍ର ଆଚରଣ କରନ୍ତି ଏବଂ ସେଇ ଆଚରଣକୁ ଚାରି ଭାଗରେ ବିଭକ୍ତ କରାଯାଇପାରେ। ବାଳବତ୍, ଛୋଟ ପିଲା ଭଳି ବ୍ୟବହାର କରିବେ ସେମାନେ। ଜଡ଼ବତ୍, ନିଶ୍ଚେଷ୍ଟ ଭଳିଆ ବ୍ୟବହାର କରିବେ। ଉନ୍ମତ୍ତବତ୍, ପାଗଳ ଭଳିଆ ବ୍ୟବହାର କରିବେ। ପିଶାଚବତ୍, ଥରେ ଥରେ ଭୟଙ୍କର ବି ହେଇଯିବେ ସେମାନେ, ଯେହେତୁ ତା ପ୍ରାଣସତ୍ତା ଉପରେ କିଛି ହାତ ନଥିଲା। ସେଇପାଇଁ ଆପଣ ବୁଝିପାରୁଥିବେ, ଶ୍ରୀ ଅରବିନ୍ଦଙ୍କ ଯୋଗର ପାର୍ଥକ୍ୟ ହେଲା, ମୂଳରୁ ଏଇ ଯୋଗର ସାଧକମାନଙ୍କୁ ନିଜ ଚେତନାର ସମସ୍ତ ଦିଗ, ସମସ୍ତ ସ୍ତର ପ୍ରତି ସମାନ ଧ୍ୟାନ ଦେବାକୁ ପଡ଼ିବ। କାହାକୁ ବାଦ ଦେଇ ଖାଲି ଅନ୍ତର୍ନିହିତ ଶକ୍ତି ଉପରେ ମନୋନିବେଶ କରି ଖାଲି ଆତ୍ମସ୍ଥ ହେଇକି ରହିଲେ ଚଳିବ ନାହିଁ। ଯେହେତୁ ଆମର ସତ୍ତାର ଅନ୍ୟ ସବୁ ଦିଗ, ବୁଦ୍ଧି, ଜ୍ଞାନ, ଚାତୁର୍ଯ୍ୟ ଏଇ ଏବଂ ଆମର ସମସ୍ତ ଭାବାବେଗ, ପ୍ରବେଗ, ଆବେଗ ଏସବୁ ମଧ୍ୟ ଦିବ୍ୟ ଶକ୍ତିର ବିକଳ ରୂପ। ତାକୁ ପୁଣି ତାର ନିଜର ସତ୍ୟକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିବ। ତେଣୁ ଆମକୁ ଇଣ୍ଟିଗ୍ରାଲ ଅର୍ଥାତ୍ ସାମଗ୍ରିକ ଭାବରେ ଆମ ଚେତନା ଉପରେ ଦୃଷ୍ଟିପାତ କରିବାକୁ ପଡ଼ିବ। ଯେହେତୁ ବିରାଟ ବିଶ୍ୱାମିତ୍ରଙ୍କର ଦୁର୍ବଳତା ଥିଲା, ବିରାଟ ଭରତ ଋଷିଙ୍କର ଦୁର୍ବଳତା ଥିଲା, ମୁନିନାଶ୍ଚ ମତିଭ୍ରମ, ଅତଏବ ଯାହାର ମତିଭ୍ରମ ସେ ମୁନି ନା, ତା ନୁହେଁ। ତେଣୁ ଆମର ଦୁର୍ବଳତା ଥିଲେ ମଧ୍ୟ ଆମେ ସାଧକ କି ଋଷି ତା ନୁହେଁ। ସେମାନେ ଏତି ବେଶୀ ପ୍ରଗତି ହାସଲ କରିଥିଲେ ତାଙ୍କ ସତ୍ତାର ଗୋଟେ ଗୋଟେ ଦିଗରେ, ଯେତେବେଳେ ସେମାନେ ଉପଲବ୍ଧି କରୁଛନ୍ତି ଯେ ଅନ୍ୟ ଦୁର୍ବଳତା ରହିଯାଇଛି, ଅତି ଅଳ୍ପ ସମୟ ଭିତରେ ସେ ଦୁର୍ବଳତା ଦୂର ହେଇଯାଉଛି, ନିମେଷକେ ଦୂର ହେଇଯାଉଛି ସେ ଦୁର୍ବଳତା। କିନ୍ତୁ ଯେମିତି ବିଲ୍ୱମଙ୍ଗଳ, ଏସବୁ ତ ଦୈବାତ କଥା ନୁହେଁ, ଗୋଟିଏ ଜୀବନର କଥା ନୁହେଁ। ବିଲ୍ୱମଙ୍ଗଳ ଜଣେ ସାଧକ ରହି ଆସିଛନ୍ତି। କାହାଣୀ ମନେ ଅଛି ତ ବିଲ୍ୱମଙ୍ଗଳ କାହାଣୀ ନା ନାହିଁ? ବିଲ୍ୱମଙ୍ଗଳ ଜଣେ ଅତ୍ୟନ୍ତ ସୁଦର୍ଶନ ଯୁବକ, ବୁଦ୍ଧିମାନ ଜ୍ଞାନୀ ଯୁବକ। ନବବିବାହିତା ସ୍ତ୍ରୀକୁ ସେ ଏତେ ଭଲ ପାଉଛନ୍ତି, ତାକୁ ଛାଡ଼ିକି ରହିପାରିବେନି। ସେ ବାପ ଘରକୁ ଯାଇଛି। ଇଏ କୁଆଡ଼େ ଯାଇଥିଲେ, ଫେରି ଆସିକି ଦେଖିଲେ ଯେ ସ୍ତ୍ରୀ ଘରେ ନାହିଁ, ବାପ ଘରକୁ ଚାଲିଛି, ନଈ ପଟେ ବାପର ଘର। ଝଡ଼ ବର୍ଷା ରାତି, ଇଏ ନଈ ସନ୍ତରଣ କରିକି ଯାଇକି ପହଞ୍ଚାନ୍ତି ଶ୍ୱଶୁର ଘରେ। ଦ୍ୱାର ଦେଇକି ଯିବାକୁ ସାହସ ହଉନି, ପଛପଟେ ଯାଇକି ଝରକାରେ ବାଡ଼େଇଛନ୍ତି। ତାଙ୍କ ସ୍ତ୍ରୀ ଖୋଲି ଦେଇକି ବିଜୁଳି ଆଲୋକରେ ଦେଖୁଛନ୍ତି ୟାଙ୍କ ମୁହଁ। କ'ଣ କଥା ନା, ତମକୁ ଛାଡ଼ିକି ମୁଁ କେମିତି ରହିବି? ହାୟ, ସେ କହୁଛନ୍ତି ବିଲ୍ୱମଙ୍ଗଳ, ତା ସ୍ୱାମୀ କହୁଛନ୍ତି ସେ, ହାୟ, ଯେଉଁ ପ୍ରକାର ଆସକ୍ତି ତୁମର ମୋ ପ୍ରତି ରହିଛି, ତାର କାଣିଚାଏ ଯଦି ପ୍ରଭୁ ଶ୍ରୀରାମଚନ୍ଦ୍ର ପ୍ରତି ଥାନ୍ତା, ତେବେ ତୁମେ ମୁକ୍ତ ପୁରୁଷ ହୋଇଯାଆନ୍ତନି। ଗୋଟିଏ ମୁହୂର୍ତ୍ତ ସେଇ ବିଦ୍ୟୁତ ଭଳିଆ ତାଙ୍କର ଚେତନା ଭିତରେ ସଞ୍ଚରିତ ହେଇଗଲା ଜ୍ଞାନ। ଏହାର ଅର୍ଥ ନୁହଁ ଯେ ଏଇ ଗୋଟିଏ ବାକ୍ୟରେ ସେ ବଦଳିଗଲେ। ତାଙ୍କର ପ୍ରସ୍ତୁତି ଥିଲା, ଭିତରେ ପ୍ରସ୍ତୁତି ଥିଲା ବୋଲି ଗୋଟିଏ ବାକ୍ୟ ତାଙ୍କ ଜୀବନରେ ସମ୍ପୂର୍ଣ୍ଣ ଜୀବନକୁ ପୁନର୍ବିନ୍ୟସ୍ତ କରିଦେଲା। ସେଇ ମୁହୂର୍ତ୍ତରେ ସେ ଚାଲିଗଲେ ଦୂର ଦେବାଳୟକୁ ଏବଂ ସେ ହେଲେ ଜଣେ ବିଖ୍ୟାତ ସାଧକ ଯୋଗୀ ଋଷି। ସେମିତି ଠିକ୍ ବିଶ୍ୱାମିତ୍ର ଗୋଟିଏ ମୁହୂର୍ତ୍ତରେ ତାର ପରିବର୍ତ୍ତନ ହେଇଗଲା। ତାର କାରଣ ତାଙ୍କ ଚେତନା ସେ ପାଇଁ ପ୍ରସ୍ତୁତ ଥିଲା ପୂର୍ବରୁ, ଗୋଟିଏ ଦୁର୍ବଳତା ରହିଥିଲା। ଠିକ୍ ଜଡ଼ ଭରତ ଯେତେବେଳେ କୁହାଯାଉଛି, ଯେତେବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି ଏଇ ଚାରି ପ୍ରକାର ଏଇ ଆଲୋଚନା ହେଉଛି, ଶିଶୁବତ୍, ଜଡ଼ବତ୍, ପିଶାଚବତ୍ ଏବଂ ଉନ୍ମାଦବତ୍, ଏଇ ଚାରି ପ୍ରକାରେ ଜଣେ ଆଚରଣ କରିପାରେ ଯଦି ତାର ପ୍ରାଣ ସତ୍ତା ଉପରେ ତାର ଆୟତ୍ତ ନଥିବ। ଯେତେବେଳେ ଏଇ କଥା କୁହାଯାଉଛି, ଜଣେ ଶିଷ୍ୟ କହୁଛନ୍ତି ଯିଏ ବସିଥିଲେ ସେଠି ପାଖରେ, ପୁରାଣିକି କିଏ ମୁଁ ଜାଣେନି, ନାମ ତାଙ୍କର ଦିଆନି, ଡିସାଇପଲ ଲେଖା ହେଇଛି। ସେ କହୁଛନ୍ତି ଜଡ଼ ଭଳି ବ୍ୟବହାର କରିବା ଖୁବ୍ ସହଜ। ସାଙ୍ଗେ ସାଙ୍ଗେ ଶ୍ରୀ ଅରବିନ୍ଦ କହୁଛନ୍ତି ନା, ଜଡ଼ ଭଳି ବ୍ୟବହାର କରିବା ସହଜ ନୁହେଁ। ଇଏ ବୃତ୍ତାନ୍ତ ରହିଛି ବିଷ୍ଣୁ ପୁରାଣରେ ଏବଂ ରହିଛି ଭାଗବତରେ। କେଉଁ ପ୍ରକାର ଆଧ୍ୟାତ୍ମିକ ଜଡ଼ତାକୁ ଗୁଣ ବୋଲି ଗ୍ରହଣ କରାଯାଇପାରେ, ତାର କି ଚମତ୍କାର। ମୋର ମନେ ଥିଲା ବା ଧାଡ଼ି ଗୁଡ଼ିକ, କିନ୍ତୁ ମୋର ସ୍ମୃତି ଉପରେ ମୋର ନିଜ ସ୍ମୃତି ଶକ୍ତି ଉପରେ ବିଶ୍ୱାସ ନାହିଁ, ତେଣୁ ମୁଁ ବହିଟି ଆଣିଛି, ପଢ଼ି ଦେଉଛି। ପଢ଼ୁ ଜଡ଼ କାହାକୁ କୁହାଯାଏ, ଜଡ଼ ଭରତଙ୍କର ଗୁଣ କ'ଣ, ଏଠି ତାଙ୍କର ଅନିର୍ବଚନୀୟ ସରଳ ଭାଷାରେ ମହାତ୍ମା ଜଗନ୍ନାଥ ଦାସ ବୁଝେଇଛନ୍ତି। ବ୍ୟାସଙ୍କର ଇଏ ବ୍ୟାସଙ୍କର ଭାଗବତ, ତାର ସୁନ୍ଦର ଓଡ଼ିଆ ସାବଲୀଳ ଅନୁବାଦ। କିଏ ଜଡ଼? ଜଡ଼ ଭରତ ନିଜେ ତାଙ୍କରି ବିଷୟରେ କବି କହୁଛନ୍ତି, ଲୋକେ ଶ୍ରଦ୍ଧାରେ ଯାହା ଦେଇ ପରମ ତୋଷେ ତା ଗୁଞ୍ଜଇ ତା ଭୁଞ୍ଜଇ। ଯିଏ ଯାହା ଦେଲା ତାକୁ ସେ ବାଛ ବିଚାର ନ କରିକି ତାକୁ ସେ ଆହାର କରନ୍ତି। ଇନ୍ଦ୍ରିୟ ପ୍ରୀତି ନିମିତ୍ତରେ କେବେ ହେଁ ଆହାର ନ କରେ। ଭଲ ଲାଗିବ, ଜିଭକୁ ଭଲ ଲାଗିବ, ସ୍ୱାଦ ଲାଗିବ, ମୋର ଆଶା ଅଛି ଏଇଟା ଖାଇବା ପାଇଁ, ସେସବୁ ଚେତନା ତାଙ୍କର ନଥାଏ। ପରବର୍ତ୍ତୀ ଦୁଇଟି ଧାଡ଼ି ଭାରି ଚମତ୍କାର। ନିବୃତ୍ତ ହୋଇ ସର୍ବଠାରେ ପରମ ଆନନ୍ଦେ ବିହରେ। ନିବୃତ୍ତ ହୋଇ ମାନେ ସବୁଥିରୁ ନିଜକୁ କାଢ଼ି ନେଇକି ବାହାର କରିକି ରଖିକି। ଆମେ କ'ଣ କରୁ? ଆନନ୍ଦ ସନ୍ଧାନ କରୁ ପ୍ରବୃତ୍ତ ହେଇକି, ନିବୃତ୍ତ ହେଇକି ନୁହେଁ। ଆମେ ଖେଳ ଖେଳୁ, ଖେଳରେ ପ୍ରବୃତ୍ତ ହଉ, ସେଥିରେ ଖୁସି ପାଇବୁ ବୋଲି। ଆମେ ଖାଦ୍ୟରେ ପ୍ରବୃତ୍ତ ହଉ, ସେଥିରେ ଆନନ୍ଦ ପାଇବୁ ବୋଲି। ଆମେ ନାଟକରେ ଦେଖିବାରେ ପ୍ରବୃତ୍ତ ହଉ, ସେଥିରେ ଆନନ୍ଦ ପାଇବୁ ବୋଲି। ସିଏ ସମାଜ ଭିତରେ ଥିଲେ, ଏଇ ସମସ୍ତ କାମ ବି ତାଙ୍କୁ କରିବାକୁ ପଡ଼ୁଥିଲା। ସେ ସବୁ ଦେଖୁଥିଲେ, ସବୁ ସହୁଥିଲେ, କିନ୍ତୁ ବିନା ଆସକ୍ତିରେ ନିବୃତ୍ତ ହେଇକି। ଅର୍ଥାତ୍ ଯେଉଁଟା ସାଧକ ପ୍ରଥମ ପ୍ରୟୋଜନ, କେଉଁଥିରେ ଆସକ୍ତ ହେବ ନାହିଁ ଜଣେ। ଦୁଃଖ ସୁଖରେ ସମତାର, ହୃଦୟ ନ କରେ ଅହଙ୍କାର। ଗ୍ରୀଷ୍ମ ବରଷା ଶୀତ ବାତ ସକଳ ସହେ ସେ ଭରତ। ଏବଂ ଯେତେବେଳେ ସେଇ ଘଟଣା ଆପଣମାନେ ମନେ ଅଛି ତ, ତାଙ୍କୁ ଜଡ଼ ଭରତ କିଛି ତ କାହାକୁ କହନ୍ତିନି। ଜଣେ ରାଜା ଯାଉଛନ୍ତି ସବାରିରେ, ତାର ଗୋଟିଏ ବାହକ ଅଭାବ ପଡ଼ୁଛି। ହଠାତ୍ ୟାକୁ ଧରି ନେଇଗଲେ ତାଙ୍କ ଲୋକମାନେ, ଏ ସବାରେ ବହିବା। ସେ ବହୁଛନ୍ତି, କିଛି ଆପତ୍ତି ନାହିଁ, ଅଭ୍ୟାସ ନାହିଁ, ସେ ସମାନ ଗତିରେ ଚାଲିପାରୁନାହାନ୍ତି। ରାଜା ବିରକ୍ତ ହେଇ କହୁଛି, ଏକ ମୂର୍ଖ, ଚାଲିପାରୁନୁ। ସେ ପର୍ଯ୍ୟନ୍ତ ଯେ ସ୍ତବ୍ଧ ଥିଲେ ଜଡ଼ ଭରତ, ସେତେବେଳେ ସିଏ ପ୍ରଥମ ଥର ପାଇଁ କହୁଛି ରାଜାକୁ, ତୁମେ କାହାକୁ ଆକ୍ରମଣ କରୁଛ? କାହାକୁ? ମୁଁ କିଏ? ମୋର ପାଦ ଦୁଇଟି ପୃଥିବୀ ଉପରେ ଅଛି, ପାଦ ଉପରେ ମୋର ଜଙ୍ଘ ଅଛି, ଜଙ୍ଘ ଉପରେ ମୋର କଟିଦେଶ ଅଛି, କଟିଦେଶ ଉପରେ ମୋର ବକ୍ଷ ଅଛି, ତା ଉପରେ ମୋର କାନ୍ଧ ଅଛି, ସେଥିରୁ ମୋର ଦୁଇ ହାତ। ତୁମେ କାହାକୁ ଅଭିଯୋଗ କରୁଛ? ଅଦ୍ଭୁତ ପ୍ରଶ୍ନର ରାଜା ସ୍ତମ୍ଭୀଭୂତ ହେଇଯାଉଛନ୍ତି। ଏଇଠି ମନେ ରଖିବାକୁ ପଡ଼ିବ, ଆଜି ପର୍ଯ୍ୟନ୍ତ ଜଡ଼ ଭରତ କାହାକୁ ଏଭଳି କଥା କହୁନଥିଲେ, ଆଜି କାହିଁକି କହିଲେ? ଏଇ ଯେଉଁ ରାଜା, ସେ ଜଣେ ମହାନ ଅଜ୍ଞାତ ସାଧକ। ସେ କପିଳ ମୁନିଙ୍କ ପାଖକୁ ଯାଉଛନ୍ତି ଦିବ୍ୟଜ୍ଞାନ ଆହରଣ କରିବା ପାଇଁ।
ଏକଥା ବୁଝିପାରୁଥିଲେ ଜଡ଼ ଭରତ, ତେଣୁକରି ସେ କଥା କହିଲେ। ସଙ୍ଗେ ସଙ୍ଗେ ରାଜା ସବାରି ଅବନତ କରିକି ସାଷ୍ଟାଙ୍ଗ ପ୍ରଣିପାତ କରିକି ତାକୁ କହୁଛନ୍ତି, ଆପଣ କିଏ? ଏକଥା କିଏ କହିପାରିଲା ମୋତେ? କେତେ ସୁନ୍ଦର ଭାବରେ। ତାପରେ ଆମେ ଦେଖିବା ଆଦର୍ଶ ରାଜା କିଏ ହେଇପାରେ। ଜଡ଼ଭରତ ଉପଦେଶ ଦେଉଛନ୍ତି, ଯେଉଁ ଦୁଇଟି ଧାଡ଼ି ଆପଣ ସମସ୍ତେ ଶୁଣିଥିବେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ। ନାଇଁ, ଖୁବ୍ ଅତି ଜନପ୍ରିୟ ବାକ୍ୟ ଏଇ ଗୋଟିକ। ଏଇଟା ଜଡ଼ଭରତ କହୁଛନ୍ତି ରାଜାଙ୍କୁ ଯେ ଏଇସବୁ ଗୁଣ ଯାର ଥିବ ସେ ହେଉଛି ଜଣେ ସଚ୍ଚା ଜ୍ଞାନୀ। ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ, ସାଧୁଙ୍କ ଶ୍ରେଷ୍ଠ ସେହୁ ନର, ସୁଖ ଦୁଃଖରୁ ସେ ବାହାର। ଏଇଭଳି କ୍ଷମାଶୀଳ ଯିଏ ହେଇଥିବ ତାକୁ ଅନ୍ୟର ଆକ୍ରମଣ, ଅନ୍ୟର ନିନ୍ଦା ତାକୁ ସ୍ପର୍ଶ କରିବ ନାହିଁ, ସେ କୋଉଥିରେ କ୍ଷୁଣ୍ଣ ହେବ ନାହିଁ। ସବୁ କଥା ମୋତେ ପଢ଼ିବାର ସମୟ ନାହିଁ। ତେଣୁ ଜଡ଼ ଶବ୍ଦ ଶ୍ରୀ ଅରବିନ୍ଦ କହୁଛନ୍ତି ନା, ଜଡ଼ ହେବା ଖୁବ ସହଜ ନୁହେଁ। ଯେଉଁ ଅର୍ଥ ଜଡ଼ ଭରତକୁ ଜଡ଼ କୁହାଯାଏ ସେଟା ସହଜ ନୁହେଁ ସେଇ ଅର୍ଥରେ। ଇଏ ଯେଉଁ ଗଲା ବିରାଟ ଉପାଖ୍ୟାନ ଜଡ଼ ଭରତଙ୍କର, କେତେ ଜ୍ଞାନ ରହିଛି ଆମର ଭାରତର ସାହିତ୍ୟର ଐତିହ୍ୟରେ। ବର୍ତ୍ତମାନ ଆସିବା ବିଶ୍ୱାମିତ୍ରଙ୍କ କଥାକୁ। ବିଶ୍ୱାମିତ୍ର ପ୍ରସ୍ତୁତ ହେଇକି ରହିଥିଲେ ତାଙ୍କର ସମସ୍ତ ଚେତନାର ସମସ୍ତ ଦିଗରେ। ଭୟଙ୍କର ଭାବରେ ତାଙ୍କର ଅପମାନ ହେଇଛି ଯେତେବେଳେ ଅରଣ୍ୟ ଭିତରେ ହଠାତ୍ ସେ ଦେଖୁଛନ୍ତି ତାଙ୍କର ବିପୁଳ ରାଜଶକ୍ତି ଋଷି ବଶିଷ୍ଠଙ୍କର ତପଶକ୍ତି ଆଗରେ କିଛି ନୁହେଁ। ପ୍ରଥମ ଧକ୍କା ସେ ପାଉଛନ୍ତି। ଦ୍ୱିତୀୟ ଧକ୍କା ପାଉଛନ୍ତି ଯେତେବେଳେ ସେ କହୁଛନ୍ତି, ହେ ଋଷି, ଏଇ ଯେଉଁ କାମଧେନୁ ତୁମେ ରଖିଛ ସୁରଭି, ମୋତେ ଦେଇଦିଅ, ତମର କ'ଣ ଦରକାର ବଣ ଭିତରେ? ମୁଁ ରାଜା, ଅନେକ ସମୟରେ ରାଜକୀୟ ଅତିଥିମାନେ ଆସନ୍ତି, ସେତେବେଳେ ମୋର ପ୍ରୟୋଜନ ତାଙ୍କ ପାଇଁ ଭୋଜ୍ୟ ନାନା ପ୍ରକାର ବିଳାସ ବ୍ୟସନ ତିଆରି କରିବା, କାମଧେନୁକୁ ମାଗିଦେଲେ ସେ ସବୁ ଦେଇଦେଉଛନ୍ତି, ଆପଣ ମୋତେ ଦେଇଦିଅନ୍ତୁ। ଯେତେବେଳେ ସେ କହିଦେଲେ କାମଧେନୁର ପ୍ରଭୁ ମୁଁ ନୁହେଁ, କାମଧେନୁ ନିଜେ ସ୍ନେହ ପରବଶ ହେଇକି ମୋଠି ମୋତେ ସାନ୍ନିଧ୍ୟ ଦେଇକି ଏଠି ରହିଛନ୍ତି, ତାଙ୍କୁ କୁହ। ଯେତେବେଳେ ସେ ଜବରଦସ୍ତ ଧ୍ୟାନ କରିବାକୁ ଚେଷ୍ଟା କଲେ, ସେତେବେଳେ ଋଷି କହିଲେ କାମଧେନୁକୁ, ମା ତୁ ତତେ ନିଜକୁ ରକ୍ଷା କର। ସହସ୍ର ସୈନ୍ୟ ତାଙ୍କ ଭିତରୁ ବାହାରିକି ରାଜାକୁ ଗୋଟେ ନିମିଷରେ ପରାଭୂତ କରିଦେଲେ। ଭୟଙ୍କର ଦ୍ୱିତୀୟ ଧକ୍କା ତାଙ୍କ ଅହଙ୍କାର ଉପରେ। ତାପରେ ସେ ରାଜ୍ୟ ତ୍ୟାଗ କରି ଋଷି ହେଲେ। କିନ୍ତୁ ସେଇ ଯେଉଁ ରାଜକୀୟ ଅହଙ୍କାର, ତାଙ୍କୁ ଦୋଷ ଦେଇ ହେବନି, ଦୋଷର ପ୍ରଶ୍ନ ଆମର ଅଧିକାର ନାହିଁ। ସେଇ ଯେଉଁ ରାଜକୀୟ ଅହଙ୍କାର ସେ ପ୍ରଚ୍ଛନ୍ନ ଭାବରେ ତାଙ୍କ ଚେତନାରେ ଅବଚେତନରେ ସୁନ୍ଦର ଭାବରେ ରହିଥାଏ, ଶୋଇକି ରହିଥାଏ। ଯେତେବେଳେ ସିଏ ଗୋଟେ ପରେ ଗୋଟେ ତପଶକ୍ତି ହାସଲ କଲେ, ଏପରି ଏକ କୃତ୍ରିମ ସ୍ୱର୍ଗ ମଧ୍ୟ ତିଆରି କରିଦେଇପାରିଲେ ତ୍ରିଶଙ୍କୁ ପାଇଁ, ତାଙ୍କର ଜଣେ ଶିଷ୍ୟ ପାଇଁ, ସେତେବେଳେ ଅନ୍ୟମାନେ ତାଙ୍କ ଆଗରେ ବଶିଷ୍ଠଙ୍କୁ ବ୍ରହ୍ମର୍ଷି ବୋଲି ପ୍ରଣାମ କରୁଛନ୍ତି, ୟାଙ୍କୁ ମହର୍ଷି ବୋଲି କହିକି ରହିଯାଉଛନ୍ତି। ମୁଁ କାହିଁ ବ୍ରହ୍ମର୍ଷି ନ ହେବି? ମୋର ତ ଏତେ ବେଶୀ ଶକ୍ତି ରହିଛି, ସ୍ୱର୍ଗ ତିଆରି କରିଦେଇ ପାରୁଛି ମୁଁ, ମୋତେ କାହିଁ ବ୍ରହ୍ମର୍ଷି କୁହାଯିବ? ଆପଣ ସେ ଘଟଣା ଜାଣିଛନ୍ତି, ମୁଁ ତାର ପୁନରାବୃତ୍ତି କରିବିନି, ଗଲାଥର ଆଲୋଚନା କରିଛୁ। ସେତେବେଳେ ଯେଉଁଟା ଏଠି ମୁଁ ଆଜି ଯାହା ଦର୍ଶାଇବାକୁ ଚାହେଁ, ମନେ ଅଛି ତ? ସେତେବେଳେ ତାଙ୍କୁ କୁହାଗଲା ତମେ ଯାଇକି, ସେ ଗଲେ, ସେତେବେଳେ ତାଙ୍କୁ ପଠେଇଦେଲେ ବାସୁକୀଙ୍କ ପାଖକୁ, ଅନନ୍ତ ନାଗ ପାଖକୁ। କିଏ? ବଶିଷ୍ଠ, ଜ୍ଞାନ ଆହରଣ କରିବା ପାଇଁ। ଅନନ୍ତ ନାଗ କହୁଛନ୍ତି ମୁଁ ଜ୍ଞାନ ଦେବି ଯେ, କିନ୍ତୁ ପୃଥିବୀକୁ ଧରିକି ରହିଛି, ତମେ ଟିକେ ମୋଠୁ ନେଇଯାଅ ଓଜନଟି, ତାହେଲେ ମୁଁ ତୁମକୁ କଥା କହିବି। ଇଏ ଓଜନ ନେଇପାରୁନାହାନ୍ତି, ନିଜର ସମସ୍ତ ତପଶକ୍ତି ପ୍ରୟୋଗ କଲେ, ତଥାପି ପୃଥିବୀକୁ ଧାରଣ କରିପାରୁନାହାନ୍ତି। ସେତେବେଳେ ବାସୁକୀ କହୁଛନ୍ତି, ଅନନ୍ତ କହୁଛନ୍ତି, ତମର ତପଶକ୍ତି ଯଥେଷ୍ଟ ନୁହେଁ ପୃଥିବୀର ଦାୟିତ୍ୱ ନେବା ପାଇଁ। ଏଗୁଡ଼ା ସବୁ ପ୍ରତୀକାତ୍ମକ କଥା, ୟାର ତାତ୍ପର୍ଯ୍ୟ ବହୁତ ଭିନ୍ନ, ତାକୁ ତା ଭିତରେ ଗଲେ ବହୁତ ସମୟ ଲାଗିଯିବ। ଆପଣମାନେ ଜ୍ଞାନୀ ହୁଅନ୍ତୁ, ଆମେ ସମସ୍ତେ ବିଦ୍ୟାର୍ଥୀ, ଆମେ ସମସ୍ତେ ଜିଜ୍ଞାସୁ। ମୋ ଭିତରେ ଯେଉଁ ଜିଜ୍ଞାସା, ଆମ ଭିତରେ ସେଇ ଜିଜ୍ଞାସା ରହିଛି, ଆମେ ପାଇଯାଉ ଉତ୍ତର ଧୀରେ ଧୀରେ। ଏହାର ଅର୍ଥ କ'ଣ? ଏଇ ସାରା ପୃଥିବୀର ଚେତନାକୁ ଯେ ଧାରଣ କରିବ ଅନନ୍ତ ନାଗ, ତାକୁ ଯିଏ ଆଉ ଜଣେ ନେଇଯିବ ନିଜ ମୁଣ୍ଡ ଉପରକୁ, କି ଶକ୍ତି ତାର ପ୍ରୟୋଜନ? ଅମୋଘ ପ୍ରଶାନ୍ତ ବିଶାଳ ଶକ୍ତି ପ୍ରୟୋଜନ। ସେ ଶକ୍ତି ତାଙ୍କର ନାହିଁ। ସେତେବେଳେ ସିଏ ଅନନ୍ତରା କହୁଛନ୍ତି, ତୁମ ତପଶକ୍ତି ଯଥେଷ୍ଟ ନୁହେଁ, ତମେ ସତ୍ସଙ୍ଗ କେବେ କରିନାହଁ ନା? ହଁ, ମୁଁ ବଶିଷ୍ଠଙ୍କ ସହିତ ସତ୍ସଙ୍ଗ ଗୋଟେ ମୁହୂର୍ତ୍ତ ବିତେଇଥିଲି। ନା, ତାକୁ ହିଁ ଦେଇଦିଅ, ତାକୁ ହିଁ ତୁମେ ଉପଯୋଗ କର, ତାହେଲେ ପୃଥିବୀ ଧରି ରଖିପାରିବ। ଏବଂ ସେ ସେଇ ଟକକ ମୂଲ୍ୟ ଦେଇକି ପୃଥିବୀ ଧରିବାକୁ ସକ୍ଷମ ହେଲେ। କିନ୍ତୁ ଜ୍ଞାନ ତାଙ୍କୁ ଅନନ୍ତ ଦେଲେ ନାହିଁ। ସେ କହିଲେ, ବର୍ତ୍ତମାନ ଶୁଣ, ତମେ ଜ୍ଞାନ ପାଇଁ ମୋ ପାଖକୁ ଆସୁଛ, ଲଜ୍ଜା ନାହିଁ ଟିକେ? ଯେଉଁ ବଶିଷ୍ଠଙ୍କୁ ତମେ ଭେଟିଲ, ତାଙ୍କ ମୁହୂର୍ତ୍ତରେ ତାଙ୍କ ପାଖରେ ସାନ୍ନିଧ୍ୟରେ ଥିଲ, ତାଙ୍କଠୁ ଜ୍ଞାନୀ କିଏ ଥାଇପାରେ? ଏ କ୍ରୁଦ୍ଧ ହେଇକି ଯାଇକି ବଶିଷ୍ଠ କହୁଛନ୍ତି, ଆପଣ ମୋତେ କାହିଁ ପଠେଇଲେ ଅନନ୍ତ ପାଖକୁ? ଆପଣ ଜ୍ଞାନ ଦେଇପାରିଥାନ୍ତେ। ମୁଁ ଯଦି ସେତେବେଳେ ଦେଇଥାନ୍ତି, ତମର ବିଶ୍ୱାସରେ ଥାନ୍ତା। କି ଶକ୍ତି, ବ୍ରହ୍ମର୍ଷିର ଶକ୍ତି, ବ୍ରହ୍ମତେଜ କ'ଣ, ବ୍ରହ୍ମଶକ୍ତି କ'ଣ, ଆଗେ ତାର ଧାରଣା ହେବା ପରେ ପାତ୍ର ପ୍ରସ୍ତୁତ ହେବ। ଆପଣଙ୍କର ପାତ୍ର ଆପଣ ଯଦି ଜାଣିନଥିବେ ଗୋଟେ କେତେ ଓଜନର ଜିନିଷ ରହିବ ଆପଣଙ୍କ ପାତ୍ର ଉପରେ। ଏବେ ଗୋଟେ ମାଟି ପାତ୍ର ଦେଖିବେ, ତାପରେ ଗୋଟେ ପଥର ଲଦି ଦିଆଯିବ, ପାତ୍ର ଭାଙ୍ଗିଯିବ। ତେଣୁ ତମେ ଯଦି ଜାଣିନଥାନ୍ତ କେଉଁ ପ୍ରକାର ପାତ୍ର ଜଣେ ହେବା ଦରକାର ବ୍ରହ୍ମ ତେଜ ଗ୍ରହଣ କରିବା ପାଇଁ, ତାହେଲେ ତମେ ବିଦୀର୍ଣ୍ଣ ହୋଇଯାଇଥାନ୍ତ। ତେଣୁକରି ତମକୁ ସେଇ ଜ୍ଞାନ ପ୍ରୟୋଜନ ଥିଲା। ବର୍ତ୍ତମାନ ପ୍ରସ୍ତୁତ ହୁଅ, ମୁଁ ଦେବି ଜ୍ଞାନ। ସେ ପ୍ରସ୍ତୁତ ହେଲେ, ସେ ବ୍ରହ୍ମଜ୍ଞାନ ଦେଲେ। କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି, ସତ୍ସଙ୍ଗ କ'ଣ? ଯେଉଁ ସତ୍ସଙ୍ଗ ମାଧ୍ୟମରେ ଏତି ପ୍ରଚଣ୍ଡ କାମ କରିପାରିଲେ, ବ୍ୟୁତ୍ପତ୍ତି ହାସଲ କରିପାରିଲେ ବିଶ୍ୱାମିତ୍ର, ଯାହା ତାଙ୍କର ସାରା ଜୀବନ ତପଶକ୍ତି ଦ୍ୱାରା ସମ୍ଭବ ହେଲା ନାହିଁ, ଗୋଟାଏ ମୁହୂର୍ତ୍ତ ସତ୍ସଙ୍ଗ ଦ୍ୱାରା ସମ୍ଭବପର ହେଲା। ଶ୍ରୀ ଅରବିନ୍ଦ ବୁଝେଇଛନ୍ତି ସେ କଥା ଅନ୍ୟ ଜାଗାରେ। ଯାହା ହଉ, ସତ୍ସଙ୍ଗ ଆମେ ଆଜି କୋଉଠୁ ପାଇବା? ସେଇ ଯୁଗ ନାହିଁ। ମୁନି ଋଷିମାନେ, ଶ୍ରୀ ଅରବିନ୍ଦ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ ଭାରତବର୍ଷରେ ଏଭଳି ଯୁଗ ନାହିଁ ଯେଉଁ ଯୁଗରେ ଋଷିମାନେ ସମ୍ଭବପର ନ ହେଇଛନ୍ତି। ବଙ୍କିମଚନ୍ଦ୍ରକୁ ଋଷି ବୋଲି ଆଖ୍ୟାତ କରିବା ବେଳେ କଥା ସେ କହିଥିଲେ ଋଷି ବଙ୍କିମଚନ୍ଦ୍ରଙ୍କୁ। ଋଷିମାନେ ଖାଲି ବଳକଳ ପିନ୍ଧି କିମ୍ବା ଗୋଟେ ସେମିତି ଆବରଣ ଧରିକି ସନ୍ନ୍ୟାସୀ, ସେମାନେ ଋଷି ନୁହନ୍ତି। ଋଷି ଗୋଟେ ପ୍ରଜ୍ଞାର ବ୍ୟାପାର, ଯିଏ ନିଜର ଚେତନାକୁ ଆୟତ୍ତ କରିଛି, ଯିଏ ନିଜର ଇନ୍ଦ୍ରିୟ ଶକ୍ତି, ଇନ୍ଦ୍ରିୟ ପ୍ରଭାବ ଉର୍ଦ୍ଧ୍ୱକୁ ଉଠି ଯାଇପାରିଛି, ଯିଏ ମହତ୍ଵ ଚେତନା ସହିତ ନିଜକୁ ସଂଯୁକ୍ତ କରିପାରେ, ସେ ହେଉଛି ଋଷି। ତେଣୁ ସେତେବେଳେ ଯେଉଁ ସଂଖ୍ୟାର ଋଷିମାନେ ବିଚରଣ କରୁଥିଲେ ପୃଥିବୀରେ କିମ୍ବା ସମାଜରେ, କିମ୍ବା ଋଷିତୁଲ୍ୟ ବ୍ୟକ୍ତି ଯେଉଁମାନେ ଥିଲେ, ଋଷି ନଥାନ୍ତୁ, ସେମାନଙ୍କ ସଂଖ୍ୟା ମୋର ଯାହା ଧାରଣା, ମୁଁ ଭୁଲ କରିପାରେ, ବହୁତ କମିଯାଇଛି। ଏବଂ ସତ୍ସଙ୍ଗ ଆପଣ କେମିତି ପାଇବେ? ସତ୍ସଙ୍ଗ କ'ଣ? ଆମ ଭିତରେ ମଧ୍ୟ ସୁନ୍ଦର ମଣିଷମାନେ ଅଛନ୍ତି, ଅର୍ଥାତ୍ ବହୁ ମଣିଷଙ୍କର ସୁନ୍ଦର ଦିଗଟି ମାନେ ରହିଛି। ଆପଣ ଲକ୍ଷ୍ୟ କରିବେ, ଜୀବନ ଦେଖିବେ, ଆପଣ ଯଦି ନିଜେ ଠିକ୍ ଚେତନା ନଥିବେ, ଗୋଟେ ଲୋକ ପାଖକୁ ଯାଇଥିବେ, ବନ୍ଧୁ ପାଖକୁ ଯାଇଥିବେ, କାହାର ଗୋଟାଏ ଦୋଷ ଗାନ କରିବାକୁ ଆରମ୍ଭ କରିଦେବେ, ସେ ବନ୍ଧୁ ମଧ୍ୟ ସେଇଥିରେ ଯୋଗ ଦେବ ଏବଂ 10ଟି ଦୋଷ ଜ୍ଞାନ ସେ କରିବ। ଆପଣ ଗୋଟିଏ କଲେ ସେ ଆଉ ଗୋଟିଏ କରିବ। ଆପଣ ଯଦି ଏକ ପବିତ୍ର ମନରେ ଗୋଟିଏ କୃତଜ୍ଞ ଚିତ୍ତରେ ଜଣକୁ କହୁଥିବେ କିଛି ଯେ ଆଜି ଏମିତି ଗୋଟେ ଘଟଣା ଘଟିଗଲା, ମୁଁ ଆଶା କରୁନଥିଲି, କେତେ ସୁନ୍ଦର କଥା, ସେ ମଧ୍ୟ 10ଟି ସୁନ୍ଦର କଥା ସେ କହିବ। ସେତେବେଳେ ଆମ ସମସ୍ତଙ୍କ ଭିତରେ ସତ୍ସଙ୍ଗ ରହିଛନ୍ତି। ସତ୍ର ବିପରୀତ ଅସତ ନୁହେଁ, ଭୁଲ କରିବେନି। ସତ୍ର ବିପରୀତ ଅସତ ନୁହେଁ, କିନ୍ତୁ ଅସତ ମାନେ ହେଉଛି ଚେତନାର ଉର୍ଦ୍ଧ୍ୱରେ ଯେଉଁ ପ୍ରଚଣ୍ଡ ଏକ ଚେତନା ଶୂନ୍ୟ ଅବସ୍ଥାକୁ ଅସତ ବୋଲି କୁହାଯାଏ। ଯାହା ଏଠି ସତ୍ ମାନେ ସତ ଦୁଇଟା ଅର୍ଥ, ଗୋଟେ ହେଉଛି ଭଲ, ମଙ୍ଗଳ, ସଦ୍ଗୁରୁ ସେଇ ଅର୍ଥ ଆମେ କହୁଛୁ, ସତ୍ସଙ୍ଗ ସେଇ ଅର୍ଥ ଆମେ କହୁଛୁ। ସତ ଦ୍ୱିତୀୟ ଅର୍ଥ ହେଉଛି ସ୍ଥିତି, ଏ ପୃଥିବୀ ଅସ୍ତିତ୍ୱ, ସେ ହେଉଛି ସତ୍। ତେଣୁ ସତ୍ ଏବଂ ମନ୍ଦ ଏଇ ଉଭୟ ଗୁଣ ଠିକ୍ ନୁହେଁ ଓ ଉଭୟ ଭାବ ଅଧିକାଂଶ ମଣିଷଙ୍କ ଭିତରେ ରହିଥାଏ। ଆମେ କେଉଁ ପ୍ରକାର ଚେତନାରେ ଥାଇକି ତା ସହିତ କାରବାର କରୁଛୁ, ତାର ସେଇ ଦିଗଟି ଆଗକୁ ଚାଲି ଆସିବ। ଗୋଟେ ସୁନ୍ଦର ପାର୍ବତ୍ୟ ଅଞ୍ଚଳରେ ଗୋଟେ ନୂଆ ଉପନିବେଶ ଗଠିତ ହେଇଥାଏ ପଡ଼ିଥାଏ। 100 ଖଣ୍ଡେ ଲୋକ ପରିବାର ଥାଆନ୍ତି ସେଠି। ନୂଆ କରି ହେଇଛି ଗୋଟେ ଉପନିବେଶ ସ୍ଥାପନ। ତାର ପ୍ରଥମ ଘର ଜଣେ ବୁଢ଼ାଙ୍କର। ବୁଢ଼ା ଚୁପଚାପ ବସିଥାଏ ସବୁବେଳେ। ଜଣେ ଦୂରାଗତ ବ୍ୟକ୍ତି ଆସି ଦେଖିଲେ ସେ ଉପନିବେଶ, କେତେ ସୁନ୍ଦର ଉପତ୍ୟକା, ସୁନ୍ଦର ଉପନିବେଶ। ତା ପଚାରୁଛନ୍ତି, ଏଠିକା ଲୋକମାନେ କେମିତିଆ ଲୋକ? ବୁଢ଼ା ପଚାରୁଛି, ଆପଣ ଯେଉଁଠୁ ଆସିଛନ୍ତି ସେଠିକା ଲୋକମାନେ କେମିତିଆ? ସେଇଟା ଭାରି ଖରାପ ଲୋକ। ନା, ଏଠି ସମସ୍ତେ ଖରାପ ଲୋକ। କିଛି ସମୟ ପରେ ଆଉ ଜଣେ ଭଦ୍ରଲୋକ ଆସିଲେ। ସେ ପଚାରୁଛନ୍ତି, ଆହା କେତେ ଚମତ୍କାର ଜାଗା, ଏଠିକା ଲୋକମାନେ କେମିତି? ମୁଁ ଏଇଠି ଘର କରିବାକୁ ଚାହେଁ। କେମିତିଆ ଲୋକ ଏଠିକା ଲୋକ? ନା, ଆପଣ ଯେଉଁଠୁ ଆସିଲେ ଏଠିକା ଲୋକମାନେ କେମିତିକା? ନା, ଭାରି ଭଲ ଲୋକ ମୋର ସେଠି। ନା, ଏଠି ଚମତ୍କାର ଲୋକ ଏଠିକା ଲୋକମାନେ ସମସ୍ତେ। ଯେଉଁ ଦୃଷ୍ଟିରେ ଆମେ ପୃଥିବୀକୁ ଦେଖୁ, ପ୍ରଥମେ ପୃଥିବୀର ସେହି ରୂପ ଆମ ଆଗରେ ପ୍ରତିଫଳିତ ହେବ। ଇଏ ଏକ ଅତି ସାଧାରଣ ମନସ୍ତାତ୍ତ୍ୱିକ ସତ୍ୟ। କିନ୍ତୁ ପ୍ରକୃତ ସତ୍ସଙ୍ଗ ଯାହା ଉପରେ ନିର୍ଭର କରିପାରିବେ ଆପଣ, ସିଏ ହେଉଛି ସେଇଭଳି ବ୍ୟକ୍ତି ଆପଣ ଦେଖିବେ ଯାହା ସାନ୍ନିଧ୍ୟରେ ସଂସ୍ପର୍ଶ ରହିବା ବେଳେ ଆପଣଙ୍କର ଚେତନା ତଳକୁ ଆସୁନାହିଁ, ଚେତନା ନିମ୍ନଗାମୀ ହେଉନାହିଁ। ତାର ପ୍ରଥମ ଲକ୍ଷଣ ହେଉଛି ସେୟାର ସତ୍ସଙ୍ଗ ଦେବାର ଅଧିକାର ଗୁଣ ସେ ବ୍ୟକ୍ତିର ରହିଛି। ଏହି ବିଷୟରେ ଏକ ଚମତ୍କାର ଉପାଖ୍ୟାନ ରହିଛି ଭାରତର ଆଧ୍ୟାତ୍ମିକ ଲୋକ ସାହିତ୍ୟରେ। ଭାରତର ଦୁଇ ପ୍ରକାର ଲୋକ ସାହିତ୍ୟ ଅଛି, ଗୋଟେ ହେଉଛି ସାମାଜିକ ଲୋକ ସାହିତ୍ୟ, ଆଉ ଗୋଟେ ଆଧ୍ୟାତ୍ମିକ ଲୋକ ସାହିତ୍ୟ। ଦିନେ ନାରଦ, ଜାଣିଥିବେ ଆପଣ, ଗଳ୍ପ ଶୁଣିଥିବେ ପିଲାବେଳେ ନିଶ୍ଚୟ। ନାରଦ ଦିନେ ପଚାରୁଛନ୍ତି ବିଷ୍ଣୁଙ୍କୁ, ଆଜ୍ଞା ସତ୍ସଙ୍ଗଟା କ'ଣ? ମୁଁ ତ ଆପଣଙ୍କ ସାଙ୍ଗରେ ସବୁ ରହିଛି, ତେଣୁ ବୁଝିପାରୁନି, ଆଉ ଆପଣଙ୍କ ସାଙ୍ଗଠୁ ଅଧିକ ତ କିଛି ନାହିଁ, ତେଣୁ ସତ୍ସଙ୍ଗ ମଣିଷମାନେ କାହାକୁ ସତ୍ସଙ୍ଗ କରନ୍ତି ବୁଝିପାରୁନି, ଗୋଟେ ବୁଝେଇଦେବେ ନା? ହଁ ବୁଝେଇଦେବି, ମୋ ବୁଝିବା କ'ଣ ଦରକାର। ତ ବର୍ତ୍ତମାନ ନୈମିଷାରଣ୍ୟ ଯାଉଛି ମଝି ମଝି ନା? ହଁ ଯାଅ, ନୈମିଷାରଣ୍ୟ ଯାଅ, ଦେଖିବ ସେଠି ଯେଉଁ ବିରାଟ ଜଳାଶୟ ରହିଛି, ତା ପାଖରେ ଅଶ୍ୱତ୍ଥ ଗଛ ଅଛି। ସେଇ ଅଶ୍ୱତ୍ଥ ଗଛରେ ଗୋଟାଏ ପକ୍ଷୀ ଶାବକ ଜନ୍ମ ହେଇଛି। ତୁମେ ତାକୁ ଯାଇ ପଚାର ସତ୍ସଙ୍ଗର ଅର୍ଥ ତାତ୍ପର୍ଯ୍ୟ କ'ଣ। ନୈମିଷାରଣ୍ୟ ଭାରତର ଦୁଇଟି ବିଖ୍ୟାତ ଆମର ପୌରାଣିକ ଅରଣ୍ୟ, ଦଣ୍ଡକାରଣ୍ୟ ଆଉ ନୈମିଷାରଣ୍ୟ। ନୈମିଷାରଣ୍ୟର ବିଶେଷତ୍ୱ ହେଉଛି, ଯେତେବେଳେ କଳିଯୁଗ ଆସିଲା, ଋଷିମାନେ ବ୍ରହ୍ମାଙ୍କୁ କହିଲେ, ଆମେ ଏଭଳି ଏକ ଜାଗା ରହିବାକୁ ଚାହୁଁ ଯେଉଁଠି କଳିର ପ୍ରବେଶ ନିଷେଧ। ନୈମିଷାରଣ୍ୟ ତାଙ୍କୁ ଦିଆଗଲା ସେ ଅରଣ୍ୟ, ସେଠି କଳି ପ୍ରବେଶ କରିପାରିବ ନାହିଁ। ସେଇ ଯେଉଁ ନୈମିଷାରଣ୍ୟ, ସେଠି ଯାଇ ପହଞ୍ଚିଲେ ବିଶ୍ୱାମିତ୍ର। ଅଶ୍ୱତ୍ଥ ଗଛଟି ଖୋଜି ବାହାର କଲେ, ଦେଖିଲେ କୋଟର ଭିତରେ ତାର ନୀଡ଼ ଭିତରେ ସୁନ୍ଦର ପକ୍ଷୀ ଶାବକଟିଏ ତାର ଆଖି ଖୋଲିବାକୁ ଆରମ୍ଭ କରୁଛି ମାତ୍ର। ନାରଦ ଦଣ୍ଡାୟମାନ ହେଇକି ରହିଲେ କିଛି ସମୟ। ଆହା, କେଡ଼େ ସୁନ୍ଦର ପକ୍ଷୀ, ବାସ୍ତବିକ ଇଏ ଜଣେ ମହାନ ଜ୍ଞାନୀଙ୍କର ଚେତନା ନିଶ୍ଚୟ ପାଇଛି, ନହେଲେ କାହିଁକି ବିଷ୍ଣୁମତି ତା ପାଖକୁ ପଠେଇବେ। ପକ୍ଷୀ ତାର ପ୍ରଥମ ଆଖି ଖୋଲିଲା ଯେମିତି, ସେ ଅନେଇଲା ମହାପୁରୁଷ କାହା କିଏ ବୋଲି କହୁଛି ମୁଁ? ବିଶ୍ୱାମିତ୍ର, ନାରଦ। ହଁ ନାରଦ, ଠିକ କଥା, ମୁଁ ଭୁଲ କହିନି ତ, ମୋର ସ୍ମୃତି କାମ କରୁନି। ନାରଦଙ୍କୁ ଦେଖିଲା ସେ, ଦେଖିକି ନାରଦ ମନେ ହେଲା ସେମିତି ମନେ ମନେ ତାଙ୍କୁ ନମସ୍କାର କରୁଛି। ପକ୍ଷୀଟା ଆଉ କ'ଣ କରିବ, ତାଙ୍କ ମନେ ହେଲା ସେ ଆଇ ତ ମହାପୁରୁଷ ଲୋକ, ଯୋଗୀ ଲୋକ। ନାରଦ କହୁଛନ୍ତି, ହେ ପକ୍ଷୀ ଶାବକ, ମୋତେ ଟିକେ ବତେଇ ଦିଅ ସତ୍ସଙ୍ଗ କାହାକୁ କୁହାଯାଏ। ହଠାତ୍ ମନେ ହେଲା ନାରଦଙ୍କର ଯେମିତି ଶାବକଟି ଚମକି ଉଠୁଛି, ଚମକି ପଡୁଛି ଯେମିତି। ପର ମୁହୂର୍ତ୍ତରେ ତାର ଆଖି ନିମୀଳିତ ହେଇଗଲା। ନାରଦ ଅପେକ୍ଷା କରିଛନ୍ତି ସେ ଆଖି ଖୋଲିବ, କହିବ। ଘଣ୍ଟାଏ ବିତିଗଲା, ପକ୍ଷୀଟି ମରିଯାଇଛି ଶାବକଟି।
କି ଦୁଃଖିତ ଅପମାନିତ ନାରଦ! ପକ୍ଷୀର ମା ଉଡ଼ିକି ଆସୁଛି, ଇଏ ପଳେଇ ଆସୁଛନ୍ତି ସେଠୁ। ପକ୍ଷୀର ମା ଭାବି ମୁଁ ତାକୁ ମାରି ଦେଇଛି ବୋଲି ଶାବକଟିକୁ ପଳେଇ ଗଲେ। ବଡ଼ ଅଭିମାନ କରି ବିଷ୍ଣୁକୁ କହୁଛନ୍ତି, ଆପଣ ମୋତେ ଏମିତି କାହିଁକି ବାରମ୍ବାର ଏଭଳି ଅପଦସ୍ଥ କରନ୍ତି? ମୁଁ ପ୍ରଶ୍ନ କଲି, ପକ୍ଷୀଟି ମରିଗଲା, ଆପଣ କହିଲେ ଯେ ସତ୍ସଙ୍ଗ କଥା ମୋତେ ସେ କହିବ। ଓହୋ, ଏମିତି ହେଲା କି? ଆଚ୍ଛା, ଠିକ୍, ଗୋଟେ କାମ କର, ତମେ ଯାଇକି ଦ୍ୱାରକା ଉପାନ୍ତରେ ଗୋଟେ ଛୋଟ ଗାଁ ଅଛି, ସେଇ ଗାଁରେ ଅନେକ ସାଧୁ ସଜ୍ଜନ ଥାଆନ୍ତି, ତେବେ ପଚାରିବ କାହା ଘରେ ଗାଭୀଟିଏ ସଦ୍ୟ ଜନ୍ମ ଦେଇଛି ଗୋଟେ ଶାବକକୁ, ସେଇ ଶାବକକୁ ପଚାରିବ ଯାଇକି, ସିଏ କହିଦେବ ଠିକ୍, ଉତ୍ତର ଦେବ ଠିକ୍। ବଡ଼ ସଙ୍କୋଚ କରି ନାରଦ ପୁଣି ଗଲେ। ଯାଇକି ଦେଖିଲେ ଦ୍ୱାରକା ଉପକଣ୍ଠରେ ଛୋଟ ଗାଁଟିଏ। ଗାଁରେ ସେ ପଚାରିଲେ, ଛୋଟ ଗାଁ, ସେତେବେଳେ ଲୋକକୁ ଜନସଂଖ୍ୟା କମ୍ ଥାଏ, କାହାର ଗାଈ? ହଁ, ଆମର ଏଇ ପଡ଼ୋଶୀଙ୍କର ଗାଈ ସୁନ୍ଦର ସୁନ୍ଦର ଶାବକଟି ଜନ୍ମ ଦେଇଛି। ନାରଦ ଯାଇ ପହଞ୍ଚିଗଲେ, ପଚାରିଲେ ଶାବକ ଓ ନାରଦକୁ ଦେଖି ଗୃହସ୍ୱାମୀ ଏତେ ଖୁସି, ଏଇ ମୋର ଗାଭୀ ସନ୍ତାନ ଜନ୍ମ ଦେଇଛି, ଆସନ୍ତୁ ଆସନ୍ତୁ ମହାପୁରୁଷ, ଆପଣ ଟିକେ ଆଶୀର୍ବାଦ କରନ୍ତୁ। ସେ ନାରଦ ବୋଲି ଜାଣୁନାହାନ୍ତି, କିନ୍ତୁ ବୁଝୁଛନ୍ତି ଜଣେ ଋଷି ବୋଲି, ଆପଣ ଟିକେ ଆଶୀର୍ବାଦ କରନ୍ତୁ। ଇଏ ଆଶୀର୍ବାଦ କରିବାକୁ ଗଲେ, ଶାବକଟି ୟାଙ୍କ ଆଡ଼କୁ ଅନେଇଲା, ଡେଉଥିଲା। ଶାବକ ଜନ୍ମ ହେଇକି ତ ଗୋ ଶାବକ ଡେଇଁବ, ଡେଇଁ ପଡ଼ିକି ୟାଙ୍କୁ ଦେଖିକି ସ୍ତମ୍ଭିତ ରହିଗଲା। ପର ମୁହୂର୍ତ୍ତରେ କୋଲାପ୍ସଡ, ତଳେ ପଡ଼ିଗଲା, ଜୀବନ ନାହିଁ। ସେ ମାଲିକମାନେ ଗାଁରେ ଆସିକି ସେ ତାକୁ ଶାବକକୁ ଦେଖୁଛନ୍ତି, ଇଏ କେମିତି ପ୍ରସ୍ଥାନ କରିବେ, ସେ ପଳେଇ ଆସୁଛନ୍ତି ଦୌଡ଼ିକି। ଆଜ୍ଞା, ମୋତେ ଏମିତି ଆପଣ ଅଭିଶପ୍ତ କରୁଛନ୍ତି, ଏମିତି ଆପଣ ମୋତେ ଦହଗଞ୍ଜ କରୁଛନ୍ତି, କି ଅପମାନ! ଓ, ଏମିତି ହେଲା କି? ଆଚ୍ଛା, ତମେ ଆଉ ଗୋଟିଏ ଥର ମୋତେ ସୁଯୋଗ ଦିଅ, ମୋତେ ସୁଯୋଗ ଦିଅ ଗୋଟିଏ ଥର ପ୍ରଶ୍ନ ଉତ୍ତର ଦେଇଦେବା ପାଇଁ। ତମେ ଯାଅ, ବର୍ତ୍ତମାନ ବିଦର୍ଭ ନଗର ରାଜାଙ୍କର ଗୋଟେ ସନ୍ତାନ ଜନ୍ମଗ୍ରହଣ କରିଛି, ତାକୁ ପଚାର। ନା ଆଜ୍ଞା, ମୁଁ ଆଉ ନାରଦ ମୋ କଥା ଅମାନ୍ୟ କରିବ ତୁମେ? ନାଇଁ ଆଜ୍ଞା, ମୁଁ ଯାଉଛି। ଗଲେ ସିଏ। ବିଦର୍ଭ ରାଜା ଦେଖିକି ଖୁସି ହେଇଗଲେ ଏବଂ ବିଦର୍ଭ ନାରଦକୁ ଚିହ୍ନିଛନ୍ତି ସିଏ। ହଁ, ବିରାଟ ଅବସର, ଆପଣ କି ଶୁଭ ଦିନ ଆଜି ମୋର ସନ୍ତାନ ଜନ୍ମଗ୍ରହଣ କରିଛି, ବହୁତ ଦିନ ଆପଣ ଆସିଛନ୍ତି ଆଜି। ତାଙ୍କୁ ଶୃଙ୍ଖଳିକି ନେଇଗଲେ ରାଜପୁତ୍ର ପାଖକୁ। ରାଜପୁତ୍ର ନିର୍ନିମେଷ ନୟନରେ ଅନେଇଲେ, ମୁହଁରେ ସ୍ମିତ, ନବଜାତ ସନ୍ତାନ ମୁହଁରେ ସ୍ମିତ ହସ। ନାରଦ କହିଲେ, ମୁଁ ଟିକେ ଏକୁଟିଆ ରହିବାକୁ ଚାହେଁ ୟା ସାଙ୍ଗରେ। ରାଜା ରାଣୀ ଚାଲିଗଲେ। ସତ୍ସଙ୍ଗ କ'ଣ? ନାରଦ ଋଷି ରାଜପୁତ୍ର କହୁଛନ୍ତି, ଆପଣ ବୁଝିପାରନ୍ତି ଏପର୍ଯ୍ୟନ୍ତ? ପକ୍ଷୀ ଶାବକ ରୂପେ ମୁଁ ଜନ୍ମଗ୍ରହଣ କରିଥିଲି, ଗୋଟିଏ ମୁହୂର୍ତ୍ତ ଆପଣଙ୍କୁ ଦେଖିକି ମୁଁ ମୋର ପ୍ରମୋସନ ହେଇଗଲା, ଉତ୍ତୀର୍ଣ୍ଣ ହେଇଗଲି ଗୋ ଶାବକ ରୂପେ ଜନ୍ମଗ୍ରହଣ କରିବା ପାଇଁ। ଗୋଟିଏ ମୁହୂର୍ତ୍ତ ଆପଣଙ୍କ ସାନ୍ନିଧ୍ୟ, ତାପରେ ରାଜପୁତ୍ର ଜନ୍ମଗ୍ରହଣ କରିଛି। ଏଇ ହେଉଛି ସତ୍ସଙ୍ଗର ମୂଲ୍ୟ। ଅର୍ଥାତ୍ ମଣିଷ ଭିତରେ ଦୁଷ୍କର ପାଇବା ସତ୍ସଙ୍ଗ। ସତ୍ସଙ୍ଗ ଶକ୍ତି ଏତେ ପ୍ରଚୁର, ଏତେ ପ୍ରଚୁର। ଏସବୁ କାହାଣୀ, ଏ କାହାଣୀର ମର୍ମ ଏତିକି ସତ୍ୟ ଯେ ଆଉ କହିବାର ନୁହେଁ। ତେଣୁ ଆମେ କାହିଁକି କଥା କହିଲି ମୁଁ, ସତ୍ସଙ୍ଗ କାହିଁକି ଶ୍ରୀ ଅରବିନ୍ଦଙ୍କ ଲେଖାରେ ଅଛି ଯେ ତାଙ୍କୁ ଅନନ୍ତ କହିଲେ ବିଶ୍ୱାମିତ୍ରଙ୍କୁ ସତ୍ସଙ୍ଗ କରିବା ପାଇଁ। ସତ୍ସଙ୍ଗର ମୂଲ୍ୟ ହେଉଛି ଭାରତୀୟ ପରମ୍ପରାରେ, ଆଧ୍ୟାତ୍ମିକ ପରମ୍ପରା ହେଉଛି। ଧନ୍ୟବାଦ।